ରାମ ନବମୀ ଉପଲକ୍ଷେ ମାଲକାନଗିରି ପୁରା ଉତ୍ସବ ମୁଖର ହେଇଛି। ଆଉ କାହିଁକି ନା ହବ, ଏଇଟା ରାମଙ୍କର ଯେଉଁ ଜନ୍ମଦିନ ଆଜି, ତ ସେଇଟାକୁ ପୁରା ସାରା ଦେଶ ଉତ୍ସବ ମୁଖର ହିସାବରେ ବନା ହେଉଛି, ଉତ୍ସବରେ ତ ବନା ହେଉଛି। ତ ମାଲକାନଗିରିରେ ମଧ୍ୟ କୋଣ ଅନୁକୋଣରୁ ସବୁ ଲୋକ ଆସି ହାଜର ହେଇଥିଲେ। ଆଜି ସକାଳୁ ଗୋଟେ ବିରାଟ ରାଲି ମାଲକାନଗିରି ଭୈରବ ମନ୍ଦିରରୁ ଆରମ୍ଭ ହେଇଥିଲା, ଆଉ ସେଇ ବାଇକ୍ ରାଲିରେ ସମସ୍ତେ ଆସିକିନା ଏକଦମ ମାଲକାନଗିରି ସହର ପରିକ୍ରମା କରିଥିଲେ। ସହର ପରିକ୍ରମା ପରେ ଆସିକିନା ସେ ରାମ ମନ୍ଦିରରେ ପହଞ୍ଚିଛନ୍ତି। ସମସ୍ତେ ଭକ୍ତ ବହୁତ ଉତ୍ସବ ମୁଖର ଅଛନ୍ତି। ଏଇ ବର୍ଷ ଯେଉଁ ରାମନବମୀ କରାହେଉଛି ନା, କାହିଁକି ନା ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ମଧ୍ୟ ସ୍ଥାପିତ ହୋଇଛି, ଆସ୍ଥାର ଗୋଟେ ମାନେ ଜାଗୃତ ହେଇଛି, ସମସ୍ତଙ୍କର ମଧ୍ୟରେ ଆସ୍ଥା।
ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମ ଉତ୍ସବରେ ଆଜି ମାଲକାନଗିରି ଜିଲ୍ଲାରେ ରାମନବମୀ ବଡ଼ ଧୁମଧାମରେ ପାଳିତ ହେଲା। ଭୈରବ ମନ୍ଦିରଠାରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ହେଲା। ଏଥିରେ ଆମେ ମଧ୍ୟ ସମସ୍ତେ ଆନନ୍ଦିତ ହେଇ ସମସ୍ତେ ସାମିଲ ଥିଲୁ ଏବଂ ବହୁତ ଆଡ଼ମ୍ବରରେ ଏହାକୁ ପାଳନ କରାହେଲା। ନିଶ୍ଚିତ ଭାବେ ହିନ୍ଦୁ ଧର୍ମ ପାଇଁ ଏହା ଏକ ଗୌରବ, ଗର୍ବ ଓ ଗୌରବ କଥା। ନିଶ୍ଚିତ ଭାବେ ଆମେ ସମସ୍ତେ ଏକତ୍ରିତ ହେଇ ଆମେ ଏହା ହିଁ ମେସେଜ ଦେବା ଦେଶକୁ ଯେ ରାମନବମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଆଜି ଭଗବାନଙ୍କ ମନ୍ଦିର ନିକଟରେ ଆସି ମଥା ଟେକି।
ଭଗବାନଙ୍କର ଆଜି ହେଉଛି ପ୍ରାକଟ୍ୟ ଦିବସ ଥିଲା। ଭଗବାନ ମର୍ଯ୍ୟାଦା ଶିଖାଇବା ପାଇଁ ଆସିଥିଲେ ଆଉ ଦେଶକୁ ମାନେ ରାମ ଶବ୍ଦର ଅର୍ଥ ହିଁ ହେଉଛି ରାଷ୍ଟ୍ର ମର୍ଯ୍ୟାଦା। ରାଷ୍ଟ୍ରର ମର୍ଯ୍ୟାଦାକୁ ରକ୍ଷା କରିବା ଆଉ ରାଷ୍ଟ୍ରକୁ ସଂଗଠିତ କରିବା ଆଉ ସୌହାର୍ଦ୍ଦ୍ୟ ଭାବ ସମସ୍ତଙ୍କ ଭିତରେ, ପରସ୍ପର ଭିତରେ, ସମସ୍ତଙ୍କ ଭିତରେ ସମନ୍ୱୟତା ରକ୍ଷା କରିବା ହିଁ ଭଗବାନଙ୍କର ପ୍ରାକଟ୍ୟର ମୂଳ ଉଦ୍ଦେଶ୍ୟ। ଯେମିତିକି ଆମର ଜାତିଆଣ ଭାବ ଅଛି, ଯେଉଁଥିରେ କି କୋଲ କିରାତ ବନବାସୀମାନଙ୍କର ଆଉ ସହରୀମାନଙ୍କର ଯେଉଁ ପାତର ଅନ୍ତର ବ୍ୟବହାର ଅଛି, ବୈମାତୃକ ଭାବନା ଅଛି, ଏଇସବୁ ଭାବନାକୁ ଦୂର କରିକିନା ସମସ୍ତଙ୍କୁ ଏକଜୁଟ କରିବା ଆଉ ସମସ୍ତେ ରାଷ୍ଟ୍ର ଚିନ୍ତନରେ ହିଁ ଉଦ୍ବୋଧନ ହେବା ଆଉ ରାଷ୍ଟ୍ର ଚିନ୍ତନ ହିଁ ସମସ୍ତଙ୍କୁ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।
ରାମ ଯେଉଁ ରାମ ରାଜ୍ୟ କରିଥିଲେ, ସେଠାରେ ଲୋକ ବହୁତ ଖୁସି ଥିଲେ ତାଙ୍କର ଶାସନରେ। ତ ସେମିତି ହେଇପାରିବ ଆଗକୁ?
ନିଶ୍ଚିତ ଭାବରେ ହେଇପାରିବ, ଯେଉଁଦିନ ସାଧୁସନ୍ଥମାନଙ୍କର ନିର୍ଦ୍ଦେଶରେ ଯଦି ରାଷ୍ଟ୍ର
ଅଯୋଧ୍ୟାରେ ରାମ ମନ୍ଦିର ମଧ୍ୟ ସ୍ଥାପିତ ହୋଇଛି, ଆସ୍ଥାର ଗୋଟେ ମାନେ ଜାଗୃତ ହେଇଛି, ସମସ୍ତଙ୍କର ମଧ୍ୟରେ ଆସ୍ଥା ଜାଗୃତ ହେଇଛି। ତ ଏଇଠି କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁ ଆଜି ଏଡ଼େ ବଡ଼ ରାଲି ଗୋଟେ ଭୈରବ ମନ୍ଦିରରୁ କରିକିନା ଏଇ ପର୍ଯ୍ୟନ୍ତ ପହଞ୍ଚିଲେ ମାଲକାନଗିରିରେ?
ଜୟ ଶ୍ରୀରାମ। ମାଲକାନଗିରି ଆଜି ପୁରା ଭଗବା ରଙ୍ଗରେ ମାନେ ହସ ଉଲ୍ଲାସରେ ଲୋକ ଏତେ ଆନନ୍ଦିତ ହେଇକିନା ସବୁ ନିଜ ସ୍ୱ ଇଚ୍ଛାରେ ରାଲିରେ ପାର୍ଟିସିପେଟ୍ କଲେ। ଗୋଟେ ମୋଟରସାଇକେଲର ବିରାଟ ରାଲି ଗୋଟେ ବାହାରିଲା, ଯେଉଁଟାକି ଭୈରବ ମନ୍ଦିର ଟାଉନ୍ ହେଇକିନା ରାମ ମନ୍ଦିର ପାଖରେ ପହଞ୍ଚିଛି। ଆଜି ଆମେ ସ୍ୱ ଇଚ୍ଛାରେ ମାଲକାନଗିରିବାସୀ ତାହିଁରେ ପାର୍ଟିସିପେଟ୍ କରିଲୁ। ଆଉ ରାସ୍ତାଘାଟ ଯାହା ଦେଖିବ ସବୁ ଭଗବାନମୟ। କିଏ ଫୁଲ ପକାଉଛନ୍ତି, କିଏ ଜୟ ଶ୍ରୀରାମର ନାରା ଦେଉଛନ୍ତି। ସମସ୍ତେ ରାମର ଯେଉଁ ଯାତ୍ରାଟାକୁ ସମସ୍ତେ ପାଳନ କରିଛନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମର ନାରା ହେଇଛି, ପୁରା ଭଗବା ରଙ୍ଗ ହେଇଯାଇଛି। ରଙ୍ଗ ଦେଖିପାରୁଥିବେ କେଉଁ ପ୍ରକାର ପତାକା ଧରିକି ଆସୁଥିଲେ ଆଉ ପତାକା ଧରିକି ସେ ଆସି ଏଇଠି ପହଞ୍ଚିଛନ୍ତି। ଏଇ ରାମ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି, ଏଇଠି ହୋମ ହେଉଛି, ଭକ୍ତଙ୍କର ପୂଜାର୍ଚ୍ଚନା ଚାଲିଛି। ପରେ ତ ଖରାବେଳେ ଯେଉଁ ମାନେ ପ୍ରୀତି ଭୋଜନ, ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତ ଆମ ଗହଣରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା। ସିଏ ପୁରା ମୁଣ୍ଡରେ ପୁରା ମତଲବ ପଟି ଦେଇକି ଏକଦମ ଯେଉଁ ଆସ୍ଥାର ଯେଉଁ ଭକ୍ତି ସହିତ ଆସିଛନ୍ତି ଆଉ ଏଇଠି ଆସିଲେ। ମ୍ୟାଡ଼ାମ୍, କ'ଣ କହିବେ ଆପଣ, କେମିତି ଖୁସି ଲାଗୁଛି?
ଜୟ ଶ୍ରୀରାମ। ଆଜି ବହୁତ ଖୁସି ଲାଗୁଛି। ମାଲକାନଗିରିର ମାନେ ସମସ୍ତ ବାସୀ ଆଜି ଶ୍ରୀରାମମୟ ହେଇଯାଇଛନ୍ତି। ଶ୍ରୀରାମଙ୍କ ଜନ୍ମୋତ୍ସବକୁ ବହୁତ ସୁନ୍ଦର ଭାବେ, ଉତ୍ସବ ଭାବେ ବହୁତ ସୁନ୍ଦର ପାଳନ କରୁଛନ୍ତି। ଏହା ଦେଖି ବହୁତ ଖୁସି ଲାଗିଲା ଆଜି।
ଦେଖୁଥିବେ, ମ୍ୟାଡ଼ାମ୍ ବହୁତ ଭାବ ବିହ୍ୱଳ ହେଇଯାଇଥିଲେ ଏଇ ଯେଉଁ କଥା କହିକିନା, କାହିଁକିନା ଏଇଟା ଗୋଟେ ମନ ଭିତରୁ ଜାଗୃତ ହୁଏ। ତ ଆଉ ଜଣେ ଆମର ଅଛନ୍ତି, ସିଏ ତାଙ୍କର ପୁଅକୁ ଧରି ଆସିଛନ୍ତି। ତା କ'ଣ କହୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ପୁରା ବସ୍ତ୍ର
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ନାଇଁ, ବହୁତ ଖୁସି ଲାଗୁଛି ଯେ ମାନେ ଆମେ ପୁରା ଟାଉନ୍ ଭ୍ରମଣ କରିକିରି ରାମ ମନ୍ଦିରରେ ପହଞ୍ଚିଲୁ ଆଉ ବହୁତ ଭଲ ଲାଗୁଛି। ଯେହେତୁ ମାନେ ଲୋକଙ୍କୁ ମାନେ ଖାଲି ଭଗବା ଭଗବା କହିକିରି ରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ, ମାନେ ଲୋକଙ୍କ ଏତେ ଆନନ୍ଦ ଆଉ କହିବାକୁ ଇଏ ନାହିଁ। ତେଣୁ ଆମେ ବହୁତ ଖୁସି ଆଜି।